ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଭୁବନେଶ୍ୱରରେ ପୁଣି ଦୁଇ କରୋନା ପଜିଟିଭ। ବମିଖାଲରେ ପୂର୍ବରୁ ଚିହ୍ନଟ ଆକ୍ରାନ୍ତଙ୍କ ପରିବାରରୁ ଆଉ ଜଣେ ସଂକ୍ରମିତ। କପିଳ ପ୍ରସାଦରେ ଅଷ୍ଟ୍ରେଲିଆ ଫେରନ୍ତା ବୃଦ୍ଧ ଆକ୍ରାନ୍ତ। ଯଦୁପୁର, ବେଗୁନିଆ ଓ ସୁନ୍ଦରପଦା ଅଞ୍ଚଳ ସିଲ୍। ତିନି ସହରରେ ରାତି 8ଟାରେ ପୂରିବ 48 ଘଣ୍ଟିଆ ସଟ୍ଡାଉନ୍ କଣ୍ଟ। ଲକଡାଉନ୍ ସ୍ଥିତିକୁ ଫେରିବ ଟ୍ୱିନ୍ ସିଟି ସହ ଭଦ୍ରକ ସହର। ମୁଖ୍ୟ ଶାସନ ସଚିବଙ୍କ ଚେତାବନୀ, ହାଟ ବଜାରରେ ଭିଡ଼ କଲେ ଆହୁରି କଠୋର ହେବ ନିଷ୍ପତ୍ତି। ଗଞ୍ଜାମ ଜିଲ୍ଲାପାଳଙ୍କ କଡ଼ା ନିଷ୍ପତ୍ତି, ମାସ୍କ ନ ପିନ୍ଧି ରାସ୍ତାକୁ ଆସିଲେ ଗ୍ରାମାଞ୍ଚଳରେ 500 ଓ ସହରାଞ୍ଚଳରେ 1000 ଫାଇନ୍। ଭୁବନେଶ୍ୱରରୁ 130 ଶ୍ରମିକ ଫେରନ୍ତା ମାଟିଆସାହି ଗାଁକୁ ହଟସ୍ପଟ୍ ଘୋଷଣା। କଳାହାଣ୍ଡିରେ ଆକ୍ରାନ୍ତଙ୍କ ଗାଁ ସିଲ୍। ଓଡ଼ିଶାରେ ନାହିଁ ଗୋଷ୍ଠୀ ସଂକ୍ରମଣର ପ୍ରମାଣ। ମୁକାବିଲା ଲାଗି ଏଣିକି ଏରିଆ କଣ୍ଟେନମେଣ୍ଟ ଷ୍ଟ୍ରାଟେଜି ଆପଣାଇବେ ସରକାର। ସୋସିଆଲ ଡିଷ୍ଟାନ୍ସକୁ ଗୁରୁତ୍ୱ। ସିପି କହିଲେ, ଦୋକାନୀ ନିୟମ ନ ମାନିଲେ ରଦ୍ଦ ହେବ ଟ୍ରେଡ୍ ଲାଇସେନ୍ସ। ଦୂର ହେଲା ଦେଶରୁ ବଡ଼ ଚିନ୍ତା। ବାୟୁରେ କରୋନା ଭୂତାଣୁ ସଂକ୍ରମଣ ନେଇ କୌଣସି ପ୍ରମାଣ ମିଳି ନଥିବା ସ୍ପଷ୍ଟ କଲା ଆଇସିଏମ୍ଆର୍। ଏଣେ 77ରେ ପହଞ୍ଚିଲା କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 472 ନୂଆ ସଂକ୍ରମିତ। କରୋନା ମୁକାବିଲା ପାଇଁ ଏକାଠି ହେବ ସାରା ଦେଶ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ରାତି 9ଟାରେ 9 ମିନିଟ୍ ପାଇଁ ଦୀପ ଓ କ୍ୟାଣ୍ଡେଲ ଜାଳିବେ ଦେଶବାସୀ। ଏଣେ ଘରର ମେନ୍ ସୁଇଚ୍ ଅଫ୍ ନ କରିବାକୁ ବିଦ୍ୟୁତ୍ ବିଭାଗର ପରାମର୍ଶ। କେବେ ଖୋଲିବ ସ୍କୁଲ କଲେଜ? ଏପ୍ରିଲ 14ରେ ସ୍ଥିତିର ସମୀକ୍ଷା ପରେ ନିଷ୍ପତ୍ତି ନେବ କେନ୍ଦ୍ର। ଲକଡାଉନ ସରିବା ମାତ୍ରେ ସ୍ଥଗିତ ଥିବା ସବୁ ପରୀକ୍ଷା ଓ ଖାତା ଦେଖା ପ୍ରକ୍ରିୟା ଚାଲୁ ପାଇଁ ଯୋଜନା ହେଉଥିବା ମାନବ ସମ୍ବଳ ମନ୍ତ୍ରୀଙ୍କ ସୂଚନା। ଏବଂ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଅନ୍ତରାୟ ସାଜିଛି କରୋନା। ଶ୍ରୀମନ୍ଦିର ପ୍ରବେଶ କଟକଣା ଯୋଗୁଁ କାଳିଆ ଦର୍ଶନ ନ ପାଇ ସିଂହଦ୍ୱାର ଆଗରେ କାନ୍ଦୁଛି ଭକ୍ତ। ଖାଁ ଖାଁ କୋଳାହଳପୂର୍ଣ୍ଣ ଆନନ୍ଦ ବଜାର, ନିଛାଟିଆ ଲାଗୁଛି ବଡ଼ଦାଣ୍ଡ। ବଢ଼ିଲା ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଭୁବନେଶ୍ୱରରେ ଆଜି ଆଉ 2 ଜଣ ପଜିଟିଭ୍ ଚିହ୍ନଟ ହେବା ପରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 23ରେ ପହଞ୍ଚିଛି। ଭୁବନେଶ୍ୱର କପିଳ ପ୍ରସାଦ ହାଉସିଂ ବୋର୍ଡ ଫେଜ୍ 2ର ଜଣେ 70 ବର୍ଷୀୟ ବୃଦ୍ଧ କରୋନା ସଂକ୍ରମିତ ହୋଇଥିବା ସ୍ପଷ୍ଟ ହୋଇଛି। ସେ ଗତ ମାସ ଅଷ୍ଟ୍ରେଲିଆରୁ ଫେରି ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ଏଥିସହିତ ବମିଖାଲ ଅଞ୍ଚଳର ଜଣେ 29 ବର୍ଷୀୟ ଯୁବକ ମଧ୍ୟ କରୋନା ସଂକ୍ରମିତ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ପୂର୍ବରୁ ବମିଖାଲ ଅଞ୍ଚଳର 3 ଭାଇ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତ ଯୁବକ ମଧ୍ୟ ସେହି ପରିବାର ବୋଲି ସ୍ପଷ୍ଟ ହୋଇଛି। ବମିଖାଲରେ ସର୍ଭେଲାନ୍ସ ବେଳେ ଚିହ୍ନଟ ହୋଇଛନ୍ତି ଏହି ଯୁବକ। ଆଜି ନୂଆ 2 ଜଣଙ୍କୁ ମିଶାଇ ଭୁବନେଶ୍ୱରରେ ମୋଟ 16 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଏହି ସଂଖ୍ୟା 23କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ଏ ଯେଉଁ ଦୁଇ ଜଣ ନୂଆ କେସ୍ ବାହାରିଛନ୍ତି, ଜଣେ ହେଉଛନ୍ତି କପିଳ ପ୍ରସାଦ ହାଉସିଂ ବୋର୍ଡ କଲୋନୀର 70 ବର୍ଷର ବୟସ୍କ ସଜ୍ଜନ ଅଛନ୍ତି। ତାଙ୍କର ଟ୍ରାଭେଲ ହିଷ୍ଟ୍ରି ରହିଛି। ସେ 20 ମାର୍ଚ୍ଚକୁ ଅଷ୍ଟ୍ରେଲିଆରୁ ଫେରିଛନ୍ତି ଏବଂ ତାପରେ ସେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ ଏବଂ ଏବେ ତାଙ୍କର ସାମ୍ପଲ୍ ଟେଷ୍ଟକୁ ପଠା ହେଇଥିଲା, ସେଟା ପଜିଟିଭ୍ ଆସିଛି। ଅନ୍ୟ ଜଣେ କେସ୍ ବୋମିଖାଲରୁ ଜଣା ପଡ଼ିଛନ୍ତି, ଯେଉଁ ବୋମିଖାଲରେ ଆକ୍ଟିଭ ସର୍ଭେଲେନ୍ସ ରାଜ୍ୟ ସରକାରଙ୍କ ଦ୍ୱାରା କରାହେଲା, ସେଥିରେ ଆଉ ଗୋଟେ କେସ୍ ବୋମିଖାଲରେ ଜଣାପଡ଼ିଛନ୍ତି। ସେ 29 ବର୍ଷର ଜଣେ ମେଲ୍ ଅଛନ୍ତି ଏବଂ ତାଙ୍କର ମଧ୍ୟ ଷ୍ଟେଟ୍ର ବାହାରର ଟ୍ରାଭେଲର ହିଷ୍ଟ୍ରି ରହିଛି। ସୋ ଟୋଟାଲ ଆମର ସଂଖ୍ୟା ବର୍ତ୍ତମାନ ଆକ୍ଟିଭ କେସେସର ସଂଖ୍ୟା ଓଡ଼ିଶାରେ 21 ଅଛି।
ସେପଟେ ସଂକ୍ରମଣ ରୋକିବାକୁ ରାଜଧାନୀରେ ଆଉ କିଛି ନୂଆ ଅଞ୍ଚଳକୁ ସିଲ୍ କଲା ଭୁବନେଶ୍ୱର ମହାନଗର ନିଗମ। ପୂର୍ବରୁ ସୂର୍ଯ୍ୟନଗର ଓ ବମିଖାଲ ସିଲ୍ ହୋଇଥିବା ବେଳେ ଆଜି ସୁନ୍ଦରପଦା, ଯଦୁପୁର ଓ ବେଗୁନିଆ ଅଞ୍ଚଳକୁ ମଧ୍ୟ ସିଲ୍ କରାଯାଇଛି। ବିଏମ୍ସି 67 ନମ୍ବର ୱାର୍ଡ ସୁନ୍ଦରପଦା ଅଞ୍ଚଳର କପିଳ ପ୍ରସାଦ ଓ ଏବରଙ୍ଗକୁ କଣ୍ଟେନମେଣ୍ଟ ଜୋନ୍ ବା ଆବଦ୍ଧ ଅଞ୍ଚଳ ଭାବେ ଘୋଷଣା କରାଯାଇଛି। ତେବେ ସୁନ୍ଦରପଦା ମ୍ୟୁନିସିପାଲିଟି ହସ୍ପିଟାଲ ଛକରୁ କାଳୁଆଶୁଣି ମନ୍ଦିର ଏବଂ ସରକନ୍ତରା ନୂଆ କଲଭର୍ଟ, କାଳୁଆଶୁଣି ମନ୍ଦିରରୁ ଟାଟା ପ୍ରୋଜେକ୍ଟ ଓ ଟାଟା ପ୍ରୋଜେକ୍ଟରୁ ସରକନ୍ତରା ନୂଆ କଲଭର୍ଟ ଯାଏ ପୁରା ଅଞ୍ଚଳକୁ ସିଲ୍ କରାଯାଇଛି। ସେଭଳି 64 ନମ୍ବର ୱାର୍ଡର ଯଦୁପୁର ଓ ବେଗୁନିଆକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ବେଗୁନିଆ ପାଲାମଣ୍ଡପ ଛକରୁ ଯଦୁପୁର ଗାଁ, ପାଣିଟାଙ୍କିରୁ ଯଦୁପୁର ଗାଁ, ମୁଖ୍ୟ ରାସ୍ତା ଅଟୋ ଷ୍ଟାଣ୍ଡରୁ ଯଦୁପୁର ଗାଁ ଏବଂ ଆମ୍ବେଦକର ଶିକ୍ଷା କେନ୍ଦ୍ରରୁ ଯଦୁପୁର ଗାଁ ଅଞ୍ଚଳକୁ ସିଲ୍ କରାଯାଇଛି। ସିଲ୍ ହୋଇଥିବା ଅଞ୍ଚଳରେ ଲୋକଙ୍କୁ ଘରୁ ବାହାରିବା ପାଇଁ ମନା କରାଯାଇଛି। ଏହି ଅଞ୍ଚଳରେ ସମସ୍ତ ଦୋକାନ, ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ ରହିବ। କୌଣସି ଅତ୍ୟାବଶ୍ୟକ ସାମଗ୍ରୀ ଆବଶ୍ୟକ ହେଲେ ପ୍ରଶାସନ ପକ୍ଷରୁ ଏହି ଅଞ୍ଚଳରେ ଯୋଗାଇବା ପାଇଁ ବ୍ୟବସ୍ଥା ହୋଇଛି। ସେପଟେ କଣ୍ଟେନମେଣ୍ଟ ଅଞ୍ଚଳରେ ଟ୍ରାଭେଲ ହିଷ୍ଟ୍ରି ଥିବା ଓ କରୋନା ଲକ୍ଷଣ ଥିବା ସମସ୍ତ ବ୍ୟକ୍ତିଙ୍କ ନମୁନା ସଂଗ୍ରହ ହେବ ବୋଲି ବିଏମ୍ସି କମିଶନର କହିଛନ୍ତି।
ଯଦୁପୁର ଆଣ୍ଡ ଇଏ ଦୁଇ ଜାଗାରେ ଆମର ବହୁତ ଇଣ୍ଡିଆରେ ମତଲବ ବିଭିନ୍ନ ଲୋକେସନରେ ଆସିଥିବା ଲୋକ ଅଛନ୍ତି ଯୋଉମାନଙ୍କର ରିସେଣ୍ଟ ଟ୍ରାଭେଲ ହିଷ୍ଟ୍ରି ଅଛି। ପ୍ଲସ୍ ଆମର ଯୋଉ ପଜିଟିଭ କେସେସ୍ ମାନେ ଆସିଛନ୍ତି, ସେମାନଙ୍କର ବି କଣ୍ଟାକ୍ଟ ଯୋଉ ଟ୍ରେସିଂ ଆମେ ପାଇଲୁ କି ସେ ପାଇଲୁ ଆମେ ସେଇ ଏରିଆରେ କେତେ ଲୋକ ଅଛନ୍ତି କି ଆପଣ ଯୋଉ ଏ ବଢିଆ କିଛି ରହୁଛି, ଆପଣ ତାକୁ ଲିମିଟେଡ ଟାଇମ ପିରିୟଡ ପାଇଁ ପୁରା କଣ୍ଟେନମେଣ୍ଟ ଜୋନ୍ ଡିସାଇଡ କରିବେ, ସବୁଙ୍କୁ ଘରେ ଘରେ ଯାଇକିରି ସାମ୍ପଲ।
ଗଞ୍ଜାମ ଜିଲ୍ଲାବାସୀ ଯଦି ମାସ୍କ କିମ୍ବା ମୁହଁକୁ ନ ଘୋଡ଼ାଇବେ ତାହେଲେ ଫାଇନ୍ ଦେବେ। ଏଭଳି କଡ଼ା ଚେତାବନୀ ଶୁଣାଇଛନ୍ତି ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ନିୟମର ଉଲ୍ଲଂଘନ କଲେ ସହରାଞ୍ଚଳ ବାସିନ୍ଦାଙ୍କଠାରୁ 1000, ଗ୍ରାମାଞ୍ଚଳ ଲୋକଙ୍କଠୁ 500 ଟଙ୍କା ଜରିମାନା ଆଦାୟ କରାଯିବ ବୋଲି ଜିଲ୍ଲାପାଳ ରୋକଠୋକ୍ ଶୁଣାଇଛନ୍ତି। ତେବେ ୟା ବ୍ୟତୀତ କୌଣସି ଦୋକାନ ଆଗରେ ଭିଡ଼ କିମ୍ବା ଗହଳି କଲେ ସମ୍ପୃକ୍ତ ଦୋକାନୀଙ୍କ ବିରୋଧରେ ମାମଲା ରୁଜୁ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକର ମାଟିଆସାହି ଗାଁକୁ କୋଭିଡ-19 ହଟସ୍ପଟ୍ ଘୋଷଣା କରାଯାଇଛି। ଗାଁରେ କୌଣସି କରୋନା ସଂକ୍ରମିତ ଚିହ୍ନଟ ହୋଇନଥିଲେ ବି ଭୁବନେଶ୍ୱରର ବିଭିନ୍ନ କରୋନା ସଂକ୍ରମିତ ଥିବା ଅଞ୍ଚଳରୁ ପ୍ରାୟ 130 ଶ୍ରମିକ ସେଠାକୁ ଫେରିଥିବାରୁ ଗାଁକୁ ହଟସ୍ପଟ୍ ଘୋଷଣା କରାଯାଇଛି। ଏଥିସହିତ ମାଟିଆସାହିରେ କୌଣସି ବ୍ୟକ୍ତି କି ଯାନବାହନ ଚଳାଚଳ ଉପରେ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନିକ ଅଧିକାରୀ ଲୋକଙ୍କୁ ଘରୁ ନ ବାହାରିବା ପାଇଁ କହିଛନ୍ତି। ଏଥିସହ ଅତ୍ୟାବଶ୍ୟକ ସାମଗ୍ରୀ ଲୋକଙ୍କ ଘରକୁ ଯାଇ ଯୋଗାଇ ଦିଆଯିବ ବୋଲି କହିଛନ୍ତି। କୁକୁଡ଼ାଖଣ୍ଡି ତହସିଲଦାରଙ୍କୁ ମାଟିଆସାହିର ସମ୍ପୂର୍ଣ୍ଣ ଲକଡାଉନକୁ ନିଶ୍ଚିତ କରିବାକୁ କୁହାଯାଇଥିବା ବେଳେ ଗୋଳନ୍ଥରା ଥାନା ଅଧିକାରୀଙ୍କୁ ଗାଁର ପ୍ରବେଶ ପଥରେ ଅସ୍ଥାୟୀ ଚେକପୋଷ୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଘୋଷଣା ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ଉଲ୍ଲଂଘନ କଲେ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରଖାଯିବ ବୋଲି ଚେତାବନୀ ଦିଆଯାଇଛି।
ତ ଏ ମାସ୍କ, ରୁମାଲ ଅଥବା ସ୍କାର୍ଫ ନିଶ୍ଚୟ ବ୍ୟବହାର କରିବେ। ଯଦି ବିନା ମାସ୍କର ୟା ରୁମାଲର ୟା ସ୍କାର୍ଫର ଯଦି ବ୍ୟକ୍ତି ଦେଖିବା ମିଳିବ, ତ ତାକୁ ଆମେ ଅର୍ବାନ ଏରିଆ ପାଇଁ 1000 ଟଙ୍କା ଆଉ ରୁରାଲ ଏରିଆ ପାଇଁ 500 ଟଙ୍କା ଆମେ ଫାଇନ୍ ମାରିବେ। ସେ ଅର୍ଡର ଆମେ ଆଜି କରିଛୁ। ଯଦି କିଏ ବୁଲିବ ରାସ୍ତା ଉପରେ ଦେଖିବା ମିଳିବ, ତ ସେ ବ୍ୟକ୍ତିକୁ ଆମେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନରେ ରଖିବେ।
ଗତକାଲି କଳାହାଣ୍ଡିରେ ଚିହ୍ନଟ ହୋଇଥିବା କରୋନା ପଜିଟିଭଙ୍କ ଗାଁ ଏବଂ ଆଖପାଖ ଅଞ୍ଚଳକୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି। ଯାନବାହନ ଚଳାଚଳ ଉପରେ କଟକଣା ଲାଗିଥିବା ବେଳେ ଲୋକଙ୍କୁ ଘରୁ ବାହାରିବା ପାଇଁ ମନା କରାଯାଇଛି। କେବଳ ମେଡିକାଲ ଏମର୍ଜେନ୍ସି ଥିବା ବ୍ୟକ୍ତି ହିଁ ଚଳପ୍ରଚଳ କରିପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ଜିଲ୍ଲାପାଳଙ୍କ ସୂଚନା ମୁତାବକ କଳାହାଣ୍ଡିରେ କରୋନା ସଂକ୍ରମିତ ବ୍ୟକ୍ତି ନିଜ ପରିବାର ସଦସ୍ୟଙ୍କ ସମେତ 31 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି। ତେଣୁ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବା ସହ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି। ଆକ୍ରାନ୍ତ ଯୁବକ ଜଣକ କିଛିଦିନ ତଳେ ବାହାରିନ୍ରୁ ଫେରିଥିଲେ ବୋଲି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ତାଙ୍କୁ କୋଭିଡ-19 ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଯାଇଛି।
କଣ୍ଟେନମେଣ୍ଟ କରିବାକୁ ପଡ଼ିବ ସେ ଗାଁ। ସେ କଣ୍ଟେନମେଣ୍ଟ ପାଇଁ ଆମେ ସେ ଗାଁ ଆଉ ଆଖାପାଖି ଯେଉଁ ଗାଁ ଅଛି ତାଙ୍କୁ ସିଲ୍ କରାଯାଇଛି। ସୋ ଗାଁ ପୁରା କ୍ୱାରେଣ୍ଟାଇନରେ ରହିବ ଫର୍ 14 ଡେଜ୍। ଏ ଭିତରେ ଯିଏ କ୍ଲୋଜ୍ କଣ୍ଟାକ୍ଟରେ ଆସିଛନ୍ତି ସେ ପଜିଟିଭ୍ ପେସେଣ୍ଟ ସାଙ୍ଗରେ ସମସ୍ତଙ୍କର ସ୍ୱାବ୍ କଲେକ୍ସନ୍ ହେବ, ଟେଷ୍ଟିଂକୁ ପଠାଯିବ। ଆମେ ପ୍ରାଇମେରୀ କିଛି ଇମ୍ପୋର୍ଟାଣ୍ଟ ଲୋକଙ୍କର 10 ଟୁ 12 ଲୋକଙ୍କୁ ବାହାର କରିଛୁ, ଆଉ କିଛି 30 ଲୋକ ଯେଉଁ ସେକେଣ୍ଡାରୀ କଣ୍ଟାକ୍ଟ ଭଳିଆ ଅଛନ୍ତି, close relatives, close contacts and other contacts, ଦୁଇ ଭାଗ କରିକିରି ସମସ୍ତଙ୍କର ସାମ୍ପଲ୍ ଆମେ କଲେକ୍ସନ୍ କରିକିରି ପଠାଇଛୁ।
ଆଉ ମାତ୍ର କିଛି ସମୟର ଅପେକ୍ଷା, ଟ୍ୱିନ୍ ସିଟି ସହ ଭଦ୍ରକ ସହରରେ ଜାରି ହୋଇଥିବା 48 ଘଣ୍ଟିଆ ସଟ୍ଡାଉନ୍ ଶେଷ ହେବ ରାତି 8ଟା ପରେ। ନଚେତ୍ ଆସନ୍ତାକାଲିଠାରୁ ପୂର୍ବପରି ମିଳିବ ରାସନ, ପରିବା, କ୍ଷୀର। ତା ସହ ସବୁ ଔଷଧ ଦୋକାନ ବି ଖୋଲା ରହିବ, କିନ୍ତୁ ବଳବତ୍ତର ରହିବ ଲକଡାଉନ୍। ତେଣୁ ଏ ସବୁ ଦୋକାନ ସାମ୍ନାରେ ଯଦି ଲୋକେ ଭିଡ଼ ଜମାଇବେ ତାହେଲେ କଡ଼ା ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ମୁଖ୍ୟ ସଚିବ। ସେପଟେ ପ୍ରଥମ ଦିନ ଭଳି ଦ୍ୱିତୀୟ ଦିନରେ ବି ସଟ୍ଡାଉନ୍ ଜବରଦସ୍ତ ପ୍ରଭାବ ପକାଇଥିବା ବେଳେ ଆଜି ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି ଡିଜିପି।
ଶୁକ୍ରବାର ରାତି 8ଟାରୁ ରବିବାର ରାତି 8ଟା, 48 ଘଣ୍ଟିଆ ସମ୍ପୂର୍ଣ୍ଣ ସଟ୍ଡାଉନ୍। ନା ଥିଲା ମଣିଷଙ୍କ ଗହଳି ଚହଳି, ନା ଯାନବାହନର ଭିଡ଼, ଚାରିଆଡ଼େ ଶୂନଶାନ ପରିବେଶ। ହେଲେ ଅବଧି ପୂରିବା ପରେ ପୁଣି ଲକଡାଉନ୍ ସ୍ଥିତିକୁ ଫେରିବ କଟକ, ଭୁବନେଶ୍ୱର ଏବଂ ଭଦ୍ରକ ସହର।
ତେଣୁ ପୂର୍ବପରି ଖୋଲା ରହିବ ରାସନ, ପରିବା, କ୍ଷୀର ସହ ସମସ୍ତ ଔଷଧ ଦୋକାନ।
ଲକଡାଉନ ପିରିୟଡ଼ ଯେଉଁ ଆରମ୍ଭ ହେଇଛି
ତେବେ କରୋନା ସ୍ଥିତିକୁ ଦେଖି ଚରମବାଣୀ ଶୁଣାଇଛନ୍ତି ରାଜ୍ୟ ସରକାର। ସଟ୍ଡାଉନ୍ ପରେ ଯଦି କୌଣସି ଦୋକାନ ବଜାରରେ ଭିଡ଼ ହୁଏ କିମ୍ବା ସାମାଜିକ ଦୂରତ୍ୱ ବଜାୟ ନ କଲେ ଆହୁରି କଡ଼ା ନିଷ୍ପତ୍ତି ନିଆଯିବ ବୋଲି ମୁଖ୍ୟ ସଚିବ କହିଛନ୍ତି। ସେହିପରି ପୋଲିସ କମିଶନର କହିଛନ୍ତି, ଆଜି ନୁହେଁ ଆସନ୍ତାକାଲି ସକାଳୁ ହିଁ ହାଟ ବଜାର ଖୋଲିବ। ତେବେ ପୂର୍ବପରି ଲକଡାଉନ ନିୟମକୁ ପାଳିବାକୁ ସେ ଆହ୍ୱାନ କରିଛନ୍ତି।
ଆପଣମାନେ ଯଦି କୋଅପରେଟ୍ କରିବେ, ତାହେଲେ ଆମେ ଏ କଣ୍ଟେନମେଣ୍ଟ ଜୋନ୍ରେ ଏ କାମ ଚଳାଇ ପାରିବା ଏବଂ ଯଦି ନ ମାନନ୍ତି ବା କ୍ୟାଜୁଆଲ ଆଟିଚ୍ୟୁଡ୍ କିଛି ଲୋକ କରିବେ, ତାହେଲେ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବା ପାଇଁ ବାଧ୍ୟ ରହିବୁ। ପ୍ରଶାସନକୁ ପୁରା କ୍ଷମତା ଦିଆଯାଇଛି, ସେମାନେ ସଟ୍ଡାଉନ୍ କିମ୍ବା ତାଠୁ ମଧ୍ୟ ଷ୍ଟର୍ନର ସିଷ୍ଟମ ସେମାନେ କରିପାରନ୍ତି।
ଆଜି ଦୋକାନ ପ୍ରାୟ ଖୋଲା ରହିବ ନାହିଁ। କାଲି ସକାଳେ ଯେତେବେଳେ ଆପଣ ଯିବେ ପନିପରିବା କିଣିବାକୁ ବା ଆପଣଙ୍କର ଅତ୍ୟାବଶ୍ୟକୀୟ ସାମଗ୍ରୀ ଯାହା କିଣିବା ପାଇଁ, ଚାଉଳ କିଣିବା ପାଇଁ, ଡାଲି କିଣିବା ପାଇଁ, ତେଲ କିଣିବା ପାଇଁ, ଦୟାକରି ଦୂରତା ରକ୍ଷା କରନ୍ତୁ।
କରୋନା ସଂକ୍ରମଣ ହାରକୁ ଦେଖି ଲକଡାଉନ ବଦଳରେ ତିନି ସହରରେ ଶୁକ୍ରବାର ରାତି 8ଟାରୁ ଆଜି ରାତି 8ଟା ଯାଏଁ ସଟ୍ଡାଉନ ଲାଗୁ କରିଥିଲେ ରାଜ୍ୟ ସରକାର। ଫଳରେ ହାଟ ବଜାର ହେଉ କି ରାସ୍ତାଘାଟ ଅଥବା ଗଳିକନ୍ଦି, ସବୁଠି ଦେଖିବାକୁ ମିଳିଥିଲା ସୁନସାନ ପରିବେଶ। ଏହାରି ଭିତରେ ଆଜି ରାଜଧାନୀରେ ବିଏମ୍ସି ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଭୁବନେଶ୍ୱରର ବିଭିନ୍ନ ହାଟଗୁଡ଼ିକୁ ବିଶୋଧନ କରାଯାଇଛି। ସେପଟେ ଦ୍ୱିତୀୟ ଦିନରେ ଆଜି କଟକ କେଶରପୁରରେ ସଟ୍ଡାଉନ କଟକଣା ଭାଙ୍ଗିଥିବା କିଛି ଲୋକ ପୋଲିସ ଉପରକୁ ଆକ୍ରମଣ କରିଥିବା ସାମ୍ନାକୁ ଆସିଥିଲା। ଏହି ଘଟଣାରେ ପୋଲିସ 25 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ପୁଲିସ ଆପଣ ପାଇଁ କାମ କରୁଛି। ପୁଲିସ ଯଦି ପେଟ୍ରୋଲିଂ କରୁଛି और ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ଆଜ୍ଞା ଏଠିରୁ ଯାଆନ୍ତୁ, ଆପଣ ଖଟି କରନ୍ତୁ ନାହିଁ, 10ଟା 12ଟା ଲୋକ ଇକଟ୍ଠା ହେଇକି, ତ ଆପଣଙ୍କର ଇଏ ଅଛି କି ଆପଣମାନେ ସେଠିରୁ ପଳାଇ ଯାଆନ୍ତୁ, ବେଟର ହେବ। ପୁଲିସ ଉପରେ ଆଟାକ୍ କରିକି ଆପଣ କିଛି ପାଇବେ ନାହିଁ।
ସଟ୍ଡାଉନର ଦ୍ୱିତୀୟ ଦିନରେ ଆଜି ଭଦ୍ରକ ସହରର ପୁରୁଣା ବଜାର ଅଞ୍ଚଳକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି ଡିଜିପି। ତା ସହ ଲକଡାଉନ ମାନୁନଥିବା ବ୍ୟକ୍ତି ଏବଂ ସୋସିଆଲ ମିଡିଆରେ ଅପପ୍ରଚାର କରୁଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅପରପକ୍ଷେ ଯାଜପୁର ଜିଲ୍ଲାରେ କରୋନା ପଜିଟିଭ୍ ଚିହ୍ନଟ ବ୍ରହ୍ମବରଦା ସହ ବିଭିନ୍ନ ଅଞ୍ଚଳରେ କାଲି ରାତି 8ଟା ଯାଏଁ ସଟ୍ଡାଉନ ବଳବତ୍ତର ରହିବ। ଡିଜିପି ଯାଜପୁରକୁ ଯାଇ ମଧ୍ୟ କେନ୍ଦ୍ରାଞ୍ଚଳ ଡିଆଇଜି ଏବଂ ଏସ୍ପିଙ୍କ ସହ ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ପରେ ଡିଜିପି କେନ୍ଦ୍ରାପଡ଼ା ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି।
ଯେଉଁମାନେ ଆଇନକୁ ଉଲ୍ଲଂଘନ କରୁଛନ୍ତି, ତାଙ୍କୁ ମଧ୍ୟ ଆମେ ଥାନାରେ ନେଇକି ଡିଟେନ୍ କରାହେଉଛି, ତାଙ୍କର ଭେହିକିଲ୍ ଡିଟେନ୍ କରାହେଉଛି ଏବଂ ମାଇକ୍ ଦ୍ୱାରା ସତର୍କ କରାଯାଉଛି। ତା ଛଡ଼ା ଆଜି ସକାଳୁ ଫ୍ଲାଗ ମାର୍ଚ୍ଚ କରାଯାଇଛି।
ଆଜି ଡିଜି ସାର୍ ସବୁ ଜିଲ୍ଲାରେ ଆରେଞ୍ଜମେଣ୍ଟ ଦେଖୁଛନ୍ତି, କୋନ୍ ଯେଉଁ ଆମର ଲକଡାଉନର ଯେଉଁ ଆରେଞ୍ଜମେଣ୍ଟ ହେଇଛି। ତ ଆଜି ଯାଜପୁର, ଭଦ୍ରକ, ଯାଜପୁର ହେଲା ପରେ ଆମେ କେନ୍ଦ୍ରାପଡ଼ା ଜିଲ୍ଲା ଆସିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆମର ଆରେଞ୍ଜମେଣ୍ଟ ଦେଖିଲେ, ତ ବ୍ୟାରେକ୍ ବୁଲିଲେ, ଫୋର୍ସ ଅଫିସର କଥା ଟିକେ ବୁଝିଲେ।
Bureau report, ଓଟିଭି।
Lockdown ପରେ ବି ବଜାୟ ରହିବ ସାମାଜିକ ଦୂରତା ରକ୍ଷା। ଏ ସମ୍ପର୍କରେ ଆଜି ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ଓ ଟ୍ୱିନ୍ ସିଟି ପୋଲିସ କମିଶନର। ତେବେ ଦୋକାନଗୁଡ଼ିକରେ ସାମାଜିକ ଦୂରତା ନିୟମ ବଜାୟ ରଖିବା ଦୋକାନୀଙ୍କ ଦାୟିତ୍ୱ। ପ୍ରତ୍ୟେକ ଦୋକାନୀ ନିଜ ଦୋକାନ ଆଗରେ 5 ଫୁଟ ଅନ୍ତରରେ ଗାର ଟାଣିବେ। ପୂର୍ବପରି ଗାର ଭିତରେ ଧାଡ଼ିରେ ଠିଆ ହୋଇ ଲୋକେ ସାମଗ୍ରୀ କିଣିବେ। ଏହି ନିୟମର ଉଲ୍ଲଂଘନ ହେଲେ ସମ୍ପୃକ୍ତ ବ୍ୟବସାୟୀଙ୍କ ଟ୍ରେଡ୍ ଲାଇସେନ୍ସ ରଦ୍ଦ ହେବ। ଦୋକାନ ସିଲ୍ ସହିତ ଦୋକାନୀଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରାଯିବ ବୋଲି ଉଭୟ କମିଶନର ଓ ସିପି ଚେତାବନୀ ଦେଇଛନ୍ତି।
Sufficient number of mobile vans, ତାଙ୍କର ଫୋନ୍ ନମ୍ବର, ହୋମ୍ ଡେଲିଭରି वाला ଷ୍ଟୋର, ତାଙ୍କର ଫୋନ୍ ନମ୍ବର ସର୍କୁଲେଟ୍ କରାହେଇଛି। ଆପଣମାନେ ଦୟା କରି କରି ଏ ଛୋଟ ଛୋଟ ଜିନିଷ କିଣିବା ପାଇଁ ବାହାରେ ନା ଆସିକରି ଏ ଯେଉଁ ଫ୍ୟାସିଲିଟି କ୍ରିଏଟ୍ କରାହେଇଛି ତାହା ମାଧ୍ୟମରେ ଅନୁରୋଧ କରନ୍ତୁ।
ଯେ ଆଜି ନୁହେଁ, କାଲି ନୁହେଁ, 14 ତାରିଖ ପରେ ନୁହେଁ, ଆଗାମୀ 6 ମାସ ପାଇଁ, 8 ମାସ ପାଇଁ ଯେପର୍ଯ୍ୟନ୍ତ ଏ ସମସ୍ୟାର ଗୋଟେ ସମାଧାନ ନ ବାହାରିଛି ବା ଏ ଭାଇରସର ଗୋଟେ ଭ୍ୟାକ୍ସିନ୍ ନ ବାହାରିଛି, ଆମ ସମସ୍ତଙ୍କୁ ସାମାଜିକ ଦୂରତା ରଖିବାକୁ ପଡ଼ିବ, କାରଣ ଏଇଟା ହିଁ ଏକମାତ୍ର ସମାଧାନ ଏ ରୋଗର। ସେ ଦୃଷ୍ଟିକୋଣରୁ ଯେଉଁମାନେ ଏଥିରେ ଆମକୁ ସହଯୋଗ ନ କରିବେ ଏବଂ ରୁଣ୍ଡ କରିବେ, ଲୋକମାନଙ୍କୁ ଏକାଠି କରି ଭିଡ଼ କରିବେ, ତାଙ୍କ ବିରୋଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ ହେବୁ। କାଲିଠାରୁ ଏ ପ୍ରକାର ଦୋକାନକୁ ଆମେ ସିଲ୍ କରିବାକୁ ଆରମ୍ଭ କରିବୁ। ତେଣୁ ସେତେବେଳେ ଆପଣ କହିବେ ନାହିଁ ଆପଣ ଜାଣିନଥିଲେ।
ଭୁବନେଶ୍ୱର, କଟକ ଓ ଭଦ୍ରକରେ କାଲି ସକାଳ 7ଟାରୁ ଖୋଲିବ ତେଜରାତି ଦୋକାନ। ତେବେ ଏହି ତିନି ସହରରେ ଆଜି ରାତି 8ଟାରେ ସଟ୍ଡାଉନ୍ କଟକଣା ହଟିବାକୁ ଥିବା ବେଳେ ଲକଡାଉନ୍ ବଳବତ୍ତର ରହିବ। ତେଣୁ ଏହି ତିନି ସହରରେ ତେଜରାତି ଦୋକାନଗୁଡ଼ିକ ଆସନ୍ତାକାଲି ସକାଳ 7ଟାରୁ ଖୋଲିବ ବୋଲି କହିଛି ରାଜ୍ୟ ବ୍ୟବସାୟୀ ମହାସଂଘ। ଆଜି 8ଟା ପରେ ଦୋକାନୀମାନେ ହୋଲସେଲରଙ୍କଠାରୁ ଜିନିଷ ଆଣିବେ ଏବଂ କାଲି ସକାଳ 7ଟାରେ ସେମାନେ ଦୋକାନ ଖୋଲିବେ। ଏଥିସହିତ ଦୋକାନଗୁଡ଼ିକରେ ଲୋକଙ୍କର ଗହଳି କମାଇବା ପାଇଁ କିଛି ଅତିରିକ୍ତ କାଉଣ୍ଟର ଖୋଲିବାକୁ ଯୋଜନା ଥିବା ମହାସଂଘର ସମ୍ପାଦକ କହିଛନ୍ତି। ବିଭିନ୍ନ ବସ୍ଷ୍ଟପ୍ ଓ ମ୍ୟୁନିସିପାଲିଟି ଦୋକାନରେ ଅତିରିକ୍ତ କାଉଣ୍ଟର ଖୋଲିବାର ପ୍ରସ୍ତାବ ରହିଛି। ସରକାର ଅନୁମତି ଦେଲେ ତାହା କାର୍ଯ୍ୟକାରୀ ହେବ। ତେବେ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ଖାଉଟି ସାମଗ୍ରୀ ମହଜୁଦ ଥିବାରୁ ଲୋକଙ୍କୁ ଆତଙ୍କିତ ହୋଇ ସାମଗ୍ରୀ କିଣିବାକୁ ଏବଂ ଦୋକାନରେ ଗହଳି ନ କରିବାକୁ ଅପିଲ କରିଛି ରାଜ୍ୟ ବ୍ୟବସାୟୀ ମହାସଂଘ।
ପ୍ରତ୍ୟେକ ଜିନିଷ ବହୁଳ ପରିମାଣରେ ଗଚ୍ଛିତ ଅଛି। ଆଜି ଯଦି କୌଣସି ଠାରୁ ଯଦି କୌଣସି ଜିନିଷ ବି ନ ଆସେ, ଅତ୍ୟନ୍ତ ପକ୍ଷେ ଆମେ 20 ଦିନ ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ଗ୍ରାହକଙ୍କୁ ଯୋଗାଇ ଦେବାର ଯେଉଁ ଗଚ୍ଛିତ ପରିମାଣ ଆମ ପାଖରେ ଅଛି। ତେଣୁ ମୁଁ ଖାଉଟିମାନଙ୍କୁ ବିନମ୍ର ନିବେଦନ କରୁଛି, ସେମାନେ କୌଣସି ପାନିକ୍ ବାଇଂ କରନ୍ତୁ ନାହିଁ। ସେମାନଙ୍କର ଯେତିକି ଦରକାର ସେତିକି କ୍ରୟ କରନ୍ତୁ, ଅନ୍ୟକୁ କ୍ରୟ କରିବାର ସୁଯୋଗ ଦିଅନ୍ତୁ।
ଓଡ଼ିଶାରେ ଏଯାଏଁ ହୋଇନାହିଁ ଗୋଷ୍ଠୀ ସଂକ୍ରମଣ। ରାଜଧାନୀର ସୂର୍ଯ୍ୟନଗର ଓ ବମିଖାଲ ଅଞ୍ଚଳରୁ କରୋନା ଆକ୍ରାନ୍ତ ଚିହ୍ନଟ ପରେ ରାଜ୍ୟ ସରକାର ଦୁଇ ଅଞ୍ଚଳକୁ ସିଲ୍ କରି ସଂକ୍ରମିତଙ୍କ ସମ୍ପର୍କରେ ବିସ୍ତୃତ ତଥ୍ୟ ହାସଲ କରିଛନ୍ତି। ଗୋଷ୍ଠୀ ସଂକ୍ରମଣର ଆଶଙ୍କା ଦୂର ହୋଇଥିଲେ ବି କିଛି ଆକ୍ରାନ୍ତଙ୍କ ଲକ୍ଷଣ ପ୍ରକାଶ ପାଉନଥିବାରୁ ଆଗକୁ ଏରିଆ କଣ୍ଟେନମେଣ୍ଟ ଲାଗୁ କରିବା ସହ ଲକଡାଉନ ଓ ସୋସିଆଲ ଡିଷ୍ଟାନ୍ସ ନିୟମକୁ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର।
ଆମେ ସୂର୍ଯ୍ୟନଗରର ଯେଉଁ କେସ୍ଟା, ସେ କେସ୍ଟା ମୋଷ୍ଟ ପ୍ରୋବାବଲି କଲିକତାରୁ ଆସିଥିଲା ଆଉ ବମିଖାଲର କେସ୍ଟା ମୋଷ୍ଟ ପ୍ରୋବାବଲି ଭୋପାଳରୁ ଆସିଥିଲା। ଯେହେତୁ ଏଇ ତଥ୍ୟ ଆମକୁ ମିଳିଲା, ଆମେ ଅନେକ ମାତ୍ରାରେ ଆମେ ରିଆସ୍ୟୋର୍ଡ ଯେ କମ୍ୟୁନିଟି ଟ୍ରାନ୍ସମିଶନ ବୋଧେ ଭୁବନେଶ୍ୱରରେ ଏ ପର୍ଯ୍ୟନ୍ତ ହେଇନାହିଁ। ଆମର କୌଣସି ଏଭିଡେନ୍ସ ନାହିଁ ଆମ ପାଖରେ ଏ କନକ୍ଲୁଡ କରିବା ପାଇଁ।
ରାଜ୍ୟବାସୀଙ୍କ ପାଇଁ ଆଶ୍ୱାସନାର ବିଷୟ, ଓଡ଼ିଶାରେ ଏଯାଏ କରୋନା ଜନିତ ଗୋଷ୍ଠୀ ସଂକ୍ରମଣର କୌଣସି ପ୍ରମାଣ ନାହିଁ। ତେବେ ସଟ୍ଡାଉନ୍ ସରିବା ପରେ ଏବେ କରୋନା ମୁକାବିଲା ଲାଗି ଏରିଆ କଣ୍ଟେନମେଣ୍ଟ ଷ୍ଟ୍ରାଟେଜି ଆପଣାଇବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଏଣିକି ଯେଉଁ ଅଞ୍ଚଳରେ ସଂକ୍ରମିତ ଚିହ୍ନଟ ହେବେ କିମ୍ବା ଯାହାଙ୍କଠାରେ ଲକ୍ଷଣ ପ୍ରକାଶ ପାଇବ, WHO ଓ ଆଇସିଏମ୍ଆର୍ ଗାଇଡ୍ଲାଇନ୍ ଅନୁସାରେ ସମ୍ପୃକ୍ତ ଅଞ୍ଚଳକୁ ଆବଦ୍ଧ କରାଯାଇ ପୁରା ଅଞ୍ଚଳବାସୀଙ୍କ ପରୀକ୍ଷା କରାଯିବ। ଏଥିପାଇଁ ପ୍ରସ୍ତୁତ ହୋଇଛି ଏସ୍ଓପି। ଏପଟେ ଆସନ୍ତା 14 ଯାଏ ଲକଡାଉନ ଓ ସୋସିଆଲ ଡିଷ୍ଟାନ୍ସ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ପରାମର୍ଶ ଦିଆଯାଇଛି।
ଆମେ କଣ୍ଟେନମେଣ୍ଟ ଜୋନ୍ ତିଆରି କରିବୁ ଏବଂ ଯେଉଁଠି ପଜିଟିଭ କେସ୍ ବାହାରୁଛି, ଅନଲେସ୍ ଆମେ ପୁରା ତାକୁ ଜାଣିପାରିବା କେମିତି କ'ଣ ହେଲା, ସେ ଏରିଆକୁ ଆମେ ଲିମିଟେଡ୍ ଏରିଆକୁ କଣ୍ଟେନ୍ କରିବୁ ଏବଂ ବ୍ୟାରିକେଡ୍ ଦେଇକରି ସେଇ ଯେଉଁ ହାଉସହୋଲ୍ଡ ମାନଙ୍କର ଆମେ ତାଙ୍କର ପୁରା door to door enquiry, surveillance, contact tracing, testing କରିବୁ।
ଏପଟେ ଭାରତରେ 83% ଆକ୍ରାନ୍ତଙ୍କ ବୟସ 60 ବର୍ଷରୁ କମ୍ ବୋଲି ପରିସଂଖ୍ୟାନରୁ ଜଣାପଡ଼ିଛି। ତେଣୁ କରୋନା ମୁକାବିଲା କ୍ଷେତ୍ରରେ ଭାରତୀୟଙ୍କ ରୋଗ ପ୍ରତିରୋଧକ ଶକ୍ତି ଯେ କମ୍ ତାହା ପ୍ରମାଣିତ ହୋଇଥିବାରୁ ଏଥିପାଇଁ ସବୁ ବର୍ଗର ଲୋକ ସଚେତନ ହେବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏଣେ ଉଭୟ ଦେଶ ଓ ରାଜ୍ୟରେ ଏବେ ସଂକ୍ରମଣ ଦ୍ୱିତୀୟ ପର୍ଯ୍ୟାୟରେ ଥିଲେ ବି ରୋଗର ଲକ୍ଷଣ ନଥିବା ବହୁ ଲୋକଙ୍କ ଭିତରେ ବି ଭୂତାଣୁ ସକ୍ରିୟ ଥିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଏଭଳି ସ୍ଥିତିରେ ପରସ୍ପରକୁ ରୋଗୀ ବୋଲି ଭାବି ଦୂରତା ବଜାୟ ହିଁ କରୋନା ମୁକାବିଲାର ଶ୍ରେଷ୍ଠ ଉପାୟ ବୋଲି ଚେତାଇ ଦେଇଛନ୍ତି ଡାକ୍ତର।
କେତେଗୁଡ଼ିକୁ କୁହାଯାଏ ଯେ ଫର୍ମସ୍ ଫ୍ରୁଷ୍ଟିସ୍, ମାନେ ରୋଗ ଥାଇକି ମଧ୍ୟ ସେମାନେ ପୁରା ଦେଖାଯିବନି, ରୋଗର ସବୁ ଲକ୍ଷଣ ଅଳ୍ପ ଦେଖାଯିବ। ଆମେ କରୋନା ରୋଗୀମାନେ ଭାବି ନେଉଛେ କୋଭିଡ-19 ମାନେ ସମସ୍ତଙ୍କର କ୍ରିଟିକାଲ ବା ସିରିୟସ୍ ସିମ୍ପଟମ୍ସ ଥିବ, କିନ୍ତୁ ତା ନୁହେଁ। ସୋ ମାଇଲ୍ଡ ମଡରେଟ୍ ସିମ୍ପଟମ୍ସ ମଧ୍ୟ ହେଇପାରେ, କିନ୍ତୁ ସେମାନେ ଅନ୍ୟମାନଙ୍କୁ ସଂକ୍ରମିତ କରିପାରିବେ।
ତ ଷ୍ଟେଜ୍ 2ରେ ସେଟା ସବୁଠୁ ଡେଞ୍ଜରସ୍ ଯେ ଆମେ ଯଦି ବାହାରକୁ ଯିବା, ଇଣ୍ଟରାକ୍ଟ କରିବା, ବଜାରକୁ ଯିବା, ଅଫିସକୁ ଯିବା, ଏମିତି ଗୋଟେ ବ୍ୟକ୍ତି ସଂସ୍ପର୍ଶରେ ଆସିବା ଯାହାର ଅଛି କିନ୍ତୁ ବାହାରକୁ ଜଣାପଡ଼ୁନାହିଁ, ତ ପରେ ଆମେ ପସ୍ତେଇବା, ଆମର ପିଲା ଛୁଆଙ୍କୁ ଇନଫେକ୍ଟ କରି ବସିବା, ଆମର ବନ୍ଧୁବାନ୍ଧବଙ୍କୁ ଇନଫେକ୍ଟ କରି ବସିବା ଓ ଆମେ ସେମିତି ଯେଉଁ କେସ୍ ନମ୍ବର 31 ଭଳି ଗୋଟେ ସୁପର ସ୍ପ୍ରେଡର ହେଇଯିବା, ଯାହାଦ୍ୱାରା କି ସୋସାଇଟି ଆକ୍ରମିତ ହେବ।
କଟକରୁ ପ୍ରଭାତ ବିଷୋୟୀ, ଭୁବନେଶ୍ୱରରୁ ଅରିନ୍ଦମ ଦାସ, ଆଲୋକ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶାରେ କିଭଳି ରହିଛି କରୋନା ସ୍ଥିତି, ଏହାର ମୁକାବିଲା ନେଇ କ'ଣ ହୋଇଛି ବ୍ୟବସ୍ଥା, ସେ ସମ୍ପର୍କରେ ଜାଣିବାକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଭୟଙ୍କ ମଧ୍ୟରେ ହୋଇଥିବା ଫୋନ୍ ବାର୍ତ୍ତାଳାପରେ ମୁଖ୍ୟମନ୍ତ୍ରୀ ରାଜ୍ୟରେ ହୋଇଥିବା ମୁକାବିଲା ପ୍ରସ୍ତୁତି ଏବଂ ସଂକ୍ରମଣ ରୋକିବାକୁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ଅବଗତ କରାଇଥିଲେ। ସେହିପରି ଦେଶର ପୂର୍ବତନ ରାଷ୍ଟ୍ରପତି, ପୂର୍ବତନ ପ୍ରଧାନମନ୍ତ୍ରୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଅନ୍ୟ ବରିଷ୍ଠ ନେତାମାନଙ୍କ ସହ ମଧ୍ୟ କରୋନା ସ୍ଥିତିକୁ ନେଇ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଜି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ପ୍ରତିଭା ପାଟିଲ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଓ ଏଚଡି ଦେବେଗୌଡ଼ାଙ୍କ ସହ ଫୋନ୍ ଯୋଗେ ଆଲୋଚନା କରିଥିଲେ। ସେହିଭଳି କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ, ସମାଜବାଦୀ ପାର୍ଟି ମୁଖ୍ୟ ମୁଲାୟମ ସିଂ ଯାଦବ, ଅଖିଳେଶ ଯାଦବ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ପ୍ରମୁଖଙ୍କୁ ଫୋନ୍ କରି ସେମାନଙ୍କ ସହ ରାଜ୍ୟର ସ୍ଥିତି ସମ୍ପର୍କରେ ବି ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଦେଶର କରୋନା ସ୍ଥିତିକୁ ଆହୁରି ଜଟିଳ କରିଥିବା ନିଜାମୁଦ୍ଦିନ ତବଲିଗି ଜମାତ ସମ୍ପର୍କିତ ତଦନ୍ତ ଆରମ୍ଭ କଲା ଦିଲ୍ଲୀ କ୍ରାଇମବ୍ରାଞ୍ଚ। ଘଟଣାସ୍ଥଳକୁ ଯାଇ ଉଭୟ ଦିଲ୍ଲୀ କ୍ରାଇମବ୍ରାଞ୍ଚ ଏବଂ ଫରେନ୍ସିକ୍ ଟିମ୍ ତନାଘନା ଆରମ୍ଭ କରିଛନ୍ତି। ଗତ ମାର୍ଚ୍ଚ 13 ଓ 15ରେ ଏଠାରେ ଆୟୋଜିତ ଧର୍ମସଭାରେ ଦେଶର ବିଭିନ୍ନ ସ୍ଥାନରୁ ଶତାଧିକ ଲୋକେ ଯୋଗଦେଇ କରୋନା ସଂକ୍ରମିତ ହେବା ସହ ଅନେକ ପ୍ରାଣ ମଧ୍ୟ ହରାଇଲେଣି। ଦେଶର ମୋଟ କରୋନା ଆକ୍ରାନ୍ତର 30% ସଂକ୍ରମଣର ତବଲିଗି ଜମାତ ଲିଙ୍କ ରହିଛି ବୋଲି ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ସୂଚନା ଦେଇଥିଲେ। ଗତ 1 ତାରିଖରେ ଏଠାରୁ ପ୍ରାୟ 2300 ଲୋକଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲ ଓ କ୍ୱାରେଣ୍ଟାଇନ୍ରେ ରଖାଯାଇଥିଲା। ଏହି ଘଟଣାରେ ତବଲିଗି ଜମାତର ମୁଖ୍ୟ ମୌଲାନା ସାଦ ଏବଂ ଅନ୍ୟମାନଙ୍କ ବିରୋଧରେ ମହାମାରୀ ଆଇନ ଅନୁସାରେ ମାମଲା ବି ରୁଜୁ ହୋଇଛି। 83ରେ ପହଞ୍ଚିଲା ଭାରତରେ କରୋନା ମୃତ୍ୟୁ ସଂଖ୍ୟା। ଏହି ମହାମାରୀରେ ଏଯାଏ ଦେଶର 3577 ଜଣ ଆକ୍ରାନ୍ତ ହେଲେଣି। ଏମାନଙ୍କ ମଧ୍ୟରୁ 274 ଜଣ ସୁସ୍ଥ ହୋଇଥିବାରୁ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 3219ରେ ପହଞ୍ଚିଛି। ଦେଶରେ ଏଯାଏଁ ପଜିଟିଭ୍ ଚିହ୍ନଟ ହୋଇଥିବା ଲୋକଙ୍କ ମଧ୍ୟରୁ 30% ନୂଆଦିଲ୍ଲୀର ନିଜାମୁଦ୍ଦିନ ମରକଜ ସହିତ ଲିଙ୍କ ରହିଛି। ସେପଟେ ମହାରାଷ୍ଟ୍ର, ତାମିଲନାଡୁ, ଦିଲ୍ଲୀ, କେରଳ, ଉତ୍ତରପ୍ରଦେଶ ଓ ରାଜସ୍ଥାନରେ ଆକ୍ରାନ୍ତଙ୍କ ସଂଖ୍ୟା ସର୍ବାଧିକ ବୋଲି ଜଣାପଡ଼ିଛି। କେବେ ଖୋଲିବ ସ୍କୁଲ ଓ କଲେଜ? ଏପ୍ରିଲ 14ରେ କରୋନା ସ୍ଥିତିର ସମୀକ୍ଷା ପରେ ଏନେଇ ନିଷ୍ପତ୍ତି ନେବ କେନ୍ଦ୍ର। ଦେଶବ୍ୟାପୀ ଚାଲିଥିବା 21 ଦିନିଆ ଲକଡାଉନ ଏପ୍ରିଲ 14ରେ ସରିବା ପରେ ଦେଶରେ କରୋନା ସ୍ଥିତିର ସମୀକ୍ଷା ହେବ। ଏଥିସହିତ ସ୍କୁଲ ଓ କଲେଜ ଖୋଲିବା ନେଇ ମଧ୍ୟ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ସୁରକ୍ଷାକୁ ସରକାର ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ତେବେ ଏପ୍ରିଲ 14 ପରେ ମଧ୍ୟ ଯଦି ସ୍କୁଲ ଓ କଲେଜ ବନ୍ଦ ରହିବା ନେଇ ନିଷ୍ପତ୍ତି ହୁଏ, ତେବେ ଛାତ୍ରଛାତ୍ରୀଙ୍କର ଯେଉଁଭଳି ଭାବେ ପାଠପଢ଼ାରେ କ୍ଷତି ନ ହୁଏ ସେ ନେଇ ସରକାର ପ୍ରସ୍ତୁତ ଅଛନ୍ତି। ସ୍ଥଗିତ ଥିବା ପରୀକ୍ଷା ଓ ଖାତା ଦେଖା ପ୍ରକ୍ରିୟାକୁ ଲକଡାଉନ ଉଠିବା ପରେ ପୁଣି କାର୍ଯ୍ୟକ୍ଷମ କରିବାକୁ ଯୋଜନା ପ୍ରସ୍ତୁତ ଥିବା ସେ କହିଛନ୍ତି। ଭଗବାନଙ୍କ ସହ ଭକ୍ତର ମିଳନରେ ବିରାଟ ଅନ୍ତରାୟ ସୃଷ୍ଟି କରିଛି ମହାମାରୀ କରୋନା। ଲକଡାଉନ ପରଠୁ ଶ୍ରୀହୀନ ସମ ଲାଗୁଛି ଶ୍ରୀକ୍ଷେତ୍ର। ଏକା ଏକା ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ମହାପ୍ରଭୁ। ପ୍ରିୟ ଠାକୁରଙ୍କୁ ଦର୍ଶନ ନ ପାଇ ବ୍ୟାକୁଳ ହେଲେଣି ଭକ୍ତ। ସମସ୍ତଙ୍କ ମୁହଁରେ ସେ ଗୋଟିଏ ପ୍ରାର୍ଥନା, କରୋନାର କଳା ବାଦଲକୁ ଶୀଘ୍ର ହଟାଇ ଦିଅ ମହାବାହୁ।
ଅଜଣା ଅଚିହ୍ନା ଲାଗୁଛି ସିଂହଦ୍ୱାର, ଭକ୍ତଶୂନ୍ୟ ଶ୍ରୀମନ୍ଦିର। ରତ୍ନ ସିଂହାସନରେ ଏକା ଏକା ବସିଛନ୍ତି କୋଳାହଳ ପ୍ରିୟ କାଳିଆ ଠାକୁର। ଏଣେ କଟକଣାର ବାଡ଼ ଡେଇଁ ନପାରି ଲୋତକପୂର୍ଣ୍ଣ ନେତ୍ରରେ କେବଳ ପତିତପାବନଙ୍କୁ ଦର୍ଶନ କରି ଭଗ୍ନ ମନରେ ଫେରିଯାଉଛି ଭକ୍ତ। ଦୀର୍ଘ 12 ଦିନ ହେଲାଣି ନୀଳ କନ୍ଦରରେ ଭକ୍ତ ସହ ହୋଇପାରୁନି ଭାବର ଠାକୁରଙ୍କ ମିଳନ। ସ୍ଥିତି ଏଭଳି ଯେ ନିସ୍ତବ୍ଧ କୋଇଲି ବୈକୁଣ୍ଠରୁ ବି ଶୁଭିଲାଣି କୋକିଳର ଗାନ। 22 ପାହାଚରୁ ପାଟ ଅଗଣା, ନାଟମଣ୍ଡପରୁ ଜଗମୋହନ, ସବୁଠି ଛାଇଯାଇଛି ଅସମ୍ଭବ ନୀରବତା। ଜଗନ୍ନାଥ ଧାମରେ ପୁଣି ଏଭଳି ଦିନ ଆସିବ ସେ କଥାକୁ ଜମାରୁ ବିଶ୍ୱାସ କରିପାରୁନାହାନ୍ତି ଭକ୍ତ କି ସେବାୟତ। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ସବୁ ତ ଇଚ୍ଛାମୟଙ୍କ ଲୀଳା।
ଟିକେ ତା ଚକା ଆଖିକି ଦର୍ଶନ କରିଦେଲେ ତମକୁ ଆନନ୍ଦ ମିଳେ, ଶାନ୍ତି ମିଳେ। କେତେ ଦିନ ଆଉ ଆମେ ଏମିତି ଧୈର୍ଯ୍ୟ ଧରି ରହିବୁ? ତେଣୁ ଆମେ ଭାବୁଛୁ, ପ୍ରଭୁ କାହିଁ ଏ ସଂସାରକୁ ଏମିତିକା କରୁଛ? ଯଦି ଧ୍ୱଂସ କରିବାର ଅଛି କର, ନାଇଁ ଯଦି ଶାନ୍ତି ଦେବାର ଅଛି ଦିଅ।
ଭକ୍ତବତ୍ସଳ ମହାପ୍ରଭୁ ଆଜି ଭକ୍ତଙ୍କ ବିରହ ବେଦନାରେ ସତେ ଯେମିତି ତାଙ୍କ ମୁଖକୁ ଅବଲୋକନ କଲେ ଜଣାପଡ଼ୁଛି ଯେ ସିଏ ବର୍ତ୍ତମାନ ଭକ୍ତଙ୍କ ବିରହରେ ମଧ୍ୟ ରହିଛନ୍ତି, ମ୍ରିୟମାଣ ହେଇକରି ରହିଛନ୍ତି। ଅଜସ୍ର ଭକ୍ତଙ୍କର ଗୁହାରି ଦରଖାସ୍ତକୁ ମଞ୍ଜୁର କରନ୍ତି, କିନ୍ତୁ ଏବେ ଭକ୍ତମାନଙ୍କର ବିହୁନରେ ସାରା ଶ୍ରୀମନ୍ଦିର ନୀରବତା ଛାଇଯାଇଛି।
ବଡ଼ି ଅନ୍ଧାରରୁ ବିଳମ୍ବିତ ସଞ୍ଜ, ପଛକୁ ପଛ ଚାଲିଛି ମହାପ୍ରଭୁଙ୍କ ନୀତିକାନ୍ତି। ନାନାଦି ବେଶରେ ବିଭୂଷିତ ହେଉଛନ୍ତି ଚତୁର୍ଦ୍ଧା ମୂରତି। ହେଲେ ତାକୁ ଦେଖି ଯିଏ କୃତ୍ୟକୃତ୍ୟ ହେବା କଥା ସେମାନଙ୍କୁ ହୋଇଛି ଶ୍ରୀମନ୍ଦିରରେ ପ୍ରବେଶ ବାରଣ। ଇଏ ମହାପ୍ରଭୁଙ୍କର ସେହି ଅତିପ୍ରିୟ ଦୟଣାମାଳ, ଯେଉଁଥିରୁ କାଣିଚାଏ ପାଇବାକୁ ସମସ୍ତେ ବ୍ୟାକୁଳ, ଆଜି ତାକୁ ସାଙ୍ଗରେ ଧରି ଭକ୍ତ ଖୋଜୁଛି ସେବାୟତ। ସେପଟେ ଯେଉଁ 60 ପଉଟି ଭୋଗରେ ଭରିଥାଏ ଆନନ୍ଦ ବଜାର, ସେଠି ଏବେ ରାଜୁତି କରୁଛି କେବଳ ନୀରବ ଓ ନିସ୍ତବ୍ଧ। ଅନ୍ୟପଟେ ଆନନ୍ଦ ବଜାର ବନ୍ଦ ରହିବା ପରଠାରୁ ଭୋକରେ ଆଉଟୁପାଉଟୁ ହେଉଛନ୍ତି ସମଗ୍ର ଶ୍ରୀମନ୍ଦିର ବେଢ଼ାକୁ ବାସ ବୋଲି ଧରି ନେଇଥିବା ନିରୀହ ମାଙ୍କଡ଼ମାନେ।
ମହାପ୍ରଭୁଙ୍କର ମନରେ ମଧ୍ୟ ବହୁତ କଷ୍ଟ ହେଉଛି ବୋଲି ମାନେ ନିଜେ ଚିନ୍ତା କରିପାରୁଛୁ ଆମେ। ହଜାର ହଜାର ଲୋକ ଆଳତି ଅବକାଶ ହେଲା ବେଳେ ଯେଉଁଭଳିଆ ହରିବୋଲ ତାଳି ଧ୍ୱନି ହଏ, ସେସବୁ କିଛି ନାହିଁ, ସୁନସାନ। ଏମିତି ସବୁ ଏକା ଏକା ଠାକୁରଙ୍କର ପୂଜକମାନେ ଆଳତି ଭୋଗରାଗ ଯାହା କରିବା କଥା କରୁଛନ୍ତି।
ମହାପ୍ରଭୁଙ୍କ ପାଖକୁ ଯେତେବେଳେ ଆସୁଛି, ମହାପ୍ରଭୁଙ୍କୁ ଦେଖିଲେ ବହୁତ ଦୁଃଖ ଲାଗୁଛି। ମହାପ୍ରଭୁ ଆଜି ସିଂହାସନ ସିନା ବସିଛନ୍ତି, ଭକ୍ତ ଗୋଟେ କେହି ନାହାନ୍ତି। ଆଜି ଭକ୍ତ ଆମେ ଖୋଜୁଛୁ, କାହାନ୍ତି ଭକ୍ତ ମହାପ୍ରଭୁଙ୍କ ପ୍ରସାଦ ଟିକେ ପାଇବେ ବୋଲି। ବହୁତ ଦୁଃଖ ବି ଲାଗୁଛି।
ଅପରିଚିତ ବ୍ୟାଧି କରୋନା ପାଇଁ ଆଜି ଶ୍ରୀହୀନ ଭଳି ଅନୁଭବ ହେଉଛି ଶ୍ରୀକ୍ଷେତ୍ର। ସମସ୍ତଙ୍କ ପ୍ରାଣ ଓ ହୃଦୟରୁ ସେଇ ଗୋଟିଏ ପ୍ରାର୍ଥନା, ମହାମାରୀ କବଳରୁ ରକ୍ଷା କର ମହାବାହୁ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
କରୋନାକୁ ଭୂତାଣୁ ସଂକ୍ରମଣକୁ ନେଇ ତଥ୍ୟ ରଖିଛନ୍ତି ଆଇସିଏମ୍ଆର୍ ପ୍ରତିନିଧି ଡାକ୍ତର ରମନାର ଗଙ୍ଗା ଖେଡ଼କେକର। ଭାରତରେ କରୋନା ଭୂତାଣୁ ବାୟୁରେ ସଂକ୍ରମଣ ହୋଇଥିବାର କୌଣସି ପ୍ରମାଣ ମିଳିନାହିଁ। ଏପରିକି କରୋନା ଆକ୍ରାନ୍ତ ରୋଗୀ ଚିକିତ୍ସିତ ହେଉଥିବା ଗୋଟିଏ ବେଡ୍ରୁ ଅନ୍ୟ ଏକ ବେଡ୍କୁ କିମ୍ବା ଗୋଟିଏ ପରିବାରରେ ବାୟୁ ଦ୍ୱାରା ଅନ୍ୟମାନଙ୍କୁ ସଂକ୍ରମିତ ହେଉଥିବାର କୌଣସି ପ୍ରମାଣ ନାହିଁ ବୋଲି ଆଇସିଏମ୍ଆର୍ ପ୍ରତିନିଧି ଡାକ୍ତର ରମନ ଆର୍ ଗଙ୍ଗା ଖେଡ଼କେକର ସୂଚନା ଦେଇଛନ୍ତି।
जो चीज है, ये सही मानों में अगर एयरबॉर्न होता था इन्फेक्शन, ड्रॉपलेट इन्फेक्शन नहीं है, एयरबॉर्न इन्फेक्शन है, तो कोई भी फैमिली में जो भी कॉन्टैक्ट्स हैं सारे के सारे पॉजिटिव आना चाहिए। वो तो वही माहौल में रह रहे हैं जिस माहौल में वो जो पेशेंट है वो भी सांस ले रहा है और हवा छोड़ते ही जा रहा है। दूसरी बात हमको एक समझना चाहिए कि समझो ये भी नहीं होता था, हॉस्पिटल के अंदर जब कोई मरीज एडमिट होते हैं उनमें कुछ लोग ये कोविड-19 की बीमारी हुई है या नहीं हुई है, 6-8 घंटे एक साथ पड़े, वो सारे मरीज उनको तो एक्सपोजर, जो दूसरे बाजू जो एडमिट हुए वाले मरीज हैं उनको भी तो इसका एक्सपोजर रहता था, उनको भी नहीं होता है।
କରୋନା ମୁକାବିଲା ପାଇଁ ଏକାଠି ହେବ ସାରା ଦେଶ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆଜି ରାତି 9ଟାରେ 9 ମିନିଟ୍ ପାଇଁ ଦୀପ ଓ କ୍ୟାଣ୍ଡେଲ ଜାଳି ଏକତାର ପରାକାଷ୍ଠା ପ୍ରଦାନ କରିବେ ପୁରା ଦେଶବାସୀ। ଏନେଇ ଦେଶବ୍ୟାପୀ ଲୋକେ ପ୍ରସ୍ତୁତ ହୋଇ ରହିଛନ୍ତି। ଏପଟେ ଘରର ବିଜୁଳି ବତି ବନ୍ଦ କରିବା ବେଳେ ମେନ୍ ସୁଇଚ୍ ବନ୍ଦ ନ କରିବାକୁ ରାଜ୍ୟ ଶକ୍ତି ବିଭାଗ ପକ୍ଷରୁ ଲୋକମାନଙ୍କୁ ନିବେଦନ କରାଯାଇଛି। ସେହିଭଳି ଘରର ବିଜୁଳି ବତି ବନ୍ଦ ବେଳେ ଅନ୍ୟ ଇଲେକ୍ଟ୍ରୋନିକ୍ସ ଯନ୍ତ୍ରାଂଶ ଚାଲୁ ରହିବ। ଷ୍ଟ୍ରିଟ୍ ଲାଇଟ୍, ଡାକ୍ତରଖାନା, ଥାନା, ମ୍ୟୁନିସିପାଲିଟି ଓ ଅନ୍ୟ ସର୍ବସାଧାରଣ ତଥା ଜରୁରୀକାଳୀନ ଅନୁଷ୍ଠାନରେ ଲାଇଟ୍ ବନ୍ଦ ରହିବ ନାହିଁ ବୋଲି ଶକ୍ତି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ସେତେବେଳେ କେବେ ବି ମେନ୍ ସୁଇଚ୍କୁ ଅଫ୍ କରିବେ ନାହିଁ। ଅନ୍ୟାନ୍ୟ ଘରୋଇ ଉପକରଣ ସବୁ ଯେଉଁଭଳି ଭାବରେ ଆପଣ ବ୍ୟବହାର କରନ୍ତି ନୀତିଦିନ ଦୈନନ୍ଦିନ ସେଭଳିଆ ଚାଲୁ ରହିବ। କେବଳ ଘରର ଲାଇଟ୍ କ୍ରମାଗତ ଭାବରେ 9ଟା ପୂର୍ବରୁ କିଛିଟା ଅଫ୍ କରିବେ, 9ଟା ସମୟରେ କିଛିଟା ଅଫ୍ କରିବେ। ସେଫ୍ଟି ଆଉ ସିକ୍ୟୁରିଟି ପାଇଁ ଆପଣ କିଛି କାଂଶରେ ଗୋଟେ ଦୁଇଟା ଲାଇଟ୍ ଅନ୍ ରଖିଥିବେ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଭୁବନେଶ୍ୱରରେ ପୁଣି 2 କରୋନା ପଜିଟିଭ। ବମିଖାଲରେ ପୂର୍ବରୁ ଚିହ୍ନଟ ଆକ୍ରାନ୍ତଙ୍କ ପରିବାରରୁ ଆଉ ଜଣେ ସଂକ୍ରମିତ। କପିଳ ପ୍ରସାଦରେ ଅଷ୍ଟ୍ରେଲିଆ ଫେରନ୍ତା ବୃଦ୍ଧ ଆକ୍ରାନ୍ତ। ଯଦୁପୁର, ବେଗୁନିଆ ଓ ସୁନ୍ଦରପଦା ଅଞ୍ଚଳ ସିଲ୍। ତିନି ସହରରେ ରାତି 8ଟାରେ ପୂରିବ 48 ଘଣ୍ଟିଆ ସଟ୍ଡାଉନ୍ କଣ୍ଟ। ଲକଡାଉନ୍ ସ୍ଥିତିକୁ ଫେରିବ ଟ୍ୱିନ୍ ସିଟି ସହ ଭଦ୍ରକ ସହର। ମୁଖ୍ୟ ଶାସନ ସଚିବଙ୍କ ଚେତାବନୀ, ହାଟ ବଜାରରେ ଭିଡ଼ କଲେ ଆହୁରି କଠୋର ହେବ ନିଷ୍ପତ୍ତି। ଗଞ୍ଜାମ ଜିଲ୍ଲାପାଳଙ୍କ କଡ଼ା ନିଷ୍ପତ୍ତି, ମାସ୍କ ନ ପିନ୍ଧି ରାସ୍ତାକୁ ଆସିଲେ ଗ୍ରାମାଞ୍ଚଳରେ 500, ସହରାଞ୍ଚଳରେ 1000 ଫାଇନ୍। ଭୁବନେଶ୍ୱରରୁ 130 ଶ୍ରମିକ ଫେରନ୍ତା ମାଟିଆସାହି ଗାଁକୁ ହଟସ୍ପଟ୍ ଘୋଷଣା। କଳାହାଣ୍ଡିରେ ଆକ୍ରାନ୍ତଙ୍କ ଗାଁ ସିଲ୍। ଓଡ଼ିଶାରେ ନାହିଁ ଗୋଷ୍ଠୀ ସଂକ୍ରମଣର ପ୍ରମାଣ। ମୁକାବିଲା ଲାଗି ଏଣିକି ଏରିଆ କଣ୍ଟେନମେଣ୍ଟ ଷ୍ଟ୍ରାଟେଜି ଆପଣାଇବେ ସରକାର। ସୋସିଆଲ ଡିଷ୍ଟାନ୍ସକୁ ଗୁରୁତ୍ୱ। ସିପି କହିଲେ, ଦୋକାନୀ ନିୟମ ନ ମାନିଲେ ରଦ୍ଦ ହେବ ଟ୍ରେଡ୍ ଲାଇସେନ୍ସ। ଦୂର ହେଲା ଦେଶରୁ ବଡ଼ ଚିନ୍ତା। ବାୟୁରେ କରୋନା ଭୂତାଣୁ ସଂକ୍ରମଣ ନେଇ କୌଣସି ପ୍ରମାଣ ମିଳିନଥିବା ସ୍ପଷ୍ଟ କଲା ଆଇସିଏମ୍ଆର୍। ଏଣେ 83 ପହଞ୍ଚିଲା କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 472 ନୂଆ ସଂକ୍ରମିତ ଚିହ୍ନଟ। କରୋନା ମୁକାବିଲା ପାଇଁ ଏକାଠି ହେବ ସାରା ଦେଶ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ରାତି 9ଟାରେ 9 ମିନିଟ୍ ପାଇଁ ଦୀପ ଓ କ୍ୟାଣ୍ଡେଲ ଜାଳିବେ ଦେଶବାସୀ। ଏଣେ ଘରର ମେନ୍ ସୁଇଚ୍ ଅଫ୍ ନ କରିବାକୁ ବିଦ୍ୟୁତ୍ ବିଭାଗର ପରାମର୍ଶ। କେବେ ଖୋଲିବ ସ୍କୁଲ କଲେଜ? ଏପ୍ରିଲ 14ରେ ସ୍ଥିତିର ସମୀକ୍ଷା ପରେ ନିଷ୍ପତ୍ତି ନେବ କେନ୍ଦ୍ର। ଲକଡାଉନ ସରିବା ମାତ୍ରେ ସ୍ଥଗିତ ଥିବା ସବୁ ପରୀକ୍ଷା ଓ ଖାତା ଦେଖା ପ୍ରକ୍ରିୟା ଚାଲୁ ପାଇଁ ଯୋଜନା ହେଉଥିବା ମାନବ ସମ୍ବଳ ମନ୍ତ୍ରୀଙ୍କ ସୂଚନା।
ଏବଂ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଅନ୍ତରାୟ ସାଜିଛି କରୋନା। ଶ୍ରୀମନ୍ଦିର ପ୍ରବେଶ କଟକଣା ଯୋଗୁଁ କାଳିଆ ଦର୍ଶନ ନ ପାଇ ସିଂହଦ୍ୱାର ଆଗରେ କାନ୍ଦୁଛି ଭକ୍ତ। ଖାଁ ଖାଁ କୋଳାହଳପୂର୍ଣ୍ଣ ଆନନ୍ଦ ବଜାର, ନିଛାଟିଆ ଲାଗୁଛି ବଡ଼ଦାଣ୍ଡ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।